Welcome you all. ଆମେ ଅଲରେଡ଼ି କିଛିଟା ସାରି ଦେଇଥିଲେ ସର୍ବନାମର, ଯେମିତିକି ପୁରୁଷବାଚକ ସର୍ବନାମ ଆମର ସରିଯାଇଥିଲା। ତ ଆଜି ଆମେ ଷ୍ଟାର୍ଟ କରିବା ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମରୁ। ଓକେ, ତ ଏଠି କିଛିଟା ଉଦାହରଣ ଦେଇଛି, ଯେମିତିକି ଆମର ସେ ଯାହା ଦେଖିଲା ତାହା କହିଲା, ଏଇ ହିଁ ସେହି ମୂର୍ତ୍ତି, ଏହା ସତ ହେବ, ୟାକୁ ତାକୁ ଆଣିବୁ ନାହିଁ। ଓକେ, ତ ଏଇ ଯେଉଁ ଚାରିଟା ବାକ୍ୟ ଦେଇଛି, ଏଥିରେ ଯାହା, ତାହା, ଏହି, ସେଇଆ, ଏହା, ୟା, ତା ପ୍ରଭୃତି ସର୍ବନାମ କ'ଣ ନା ଗୋଟେ ପଦ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରୁଛି। ଓକେ, ଏହା ସତ ହେବ ମାନେ ଏଇ ଜିନିଷଟା ସତ ହେବ, ସେ ଏହାକୁ ମାନେ କ'ଣ ସେ ନିର୍ଦ୍ଦେଶ କରୁଛି। ଓକେ, ତ ଏଗୁଡ଼ିକ କ'ଣ ନା ଦୂର ନିର୍ଦ୍ଦେଶାତ୍ମକ ଓ ନିକଟ ନିର୍ଦ୍ଦେଶାତ୍ମକ, ଏପରି ଦୁଇଟା ଦିଗରୁ ବ୍ୟବହୃତ ହୋଇଥାନ୍ତି। ଯେମିତିକି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା ସେଇଟା ଦିଶୁଛି ତାକୁ ଆଣ। ଓକେ, ତାହା ପସନ୍ଦ ହେଉଛି, ତାହା, ସିଏ ଯାଉଛି। ଓକେ, ଏଠି ସିଏ। ଦେନ୍ ସେଗୁଡ଼ିକୁ ଫିଙ୍ଗି ଦିଅ, ତା କାମ ସରିଲା। ଏଠାରେ ସେଇ, ତା, ତାହା, ସିଏ, ସେଇ ଏଗୁଡ଼ା କ'ଣ ନା ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ତାପରେ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ନା କ'ଣ ନା ଏଇଟା ଭଲ, ଏଇଟା ହେଉଛି ନିକଟାତ୍ମକ ସର୍ବନାମ, ମାନେ ଯେଉଁଟାକି ପାଖରେ ଅଛି, ନିର୍ଦ୍ଦେଶକର ପାଖରେ ଅଛି ସେଇଟା। ୟାକୁ ନିଅ, ଏହା ପସନ୍ଦ ଲାଗୁନି, ଇଏ ଆସୁଛି, ଏହି ଗୁଡ଼ିକୁ ଯତ୍ନରେ ରଖ, ୟା କାମ ସରିଲା। ତ ଏଠି ଆମର ଏଇ, ୟା, ଏହା, ଇଏ ଏଗୁଡ଼ା କ'ଣ ନା ଆମର ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ସେ, ତା, ସେହି, ଏହା, ତାହା ଭଳି ଯେଉଁ ସର୍ବନାମ ପଦଗୁଡ଼ିକ ଯେଉଁ ଯେଉଁ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାନ୍ତି, ସେଗୁଡ଼ିକୁ ସେହି ସର୍ବନାମ ଗୁଡ଼ିକ ସେମାନଙ୍କୁ କ'ଣ କରନ୍ତି? ନିର୍ଦ୍ଦେଶ ଦିଅନ୍ତି। ଓକେ, ତ ନିର୍ଦ୍ଦେଶାତ୍ମକ ସର୍ବନାମର ସଂଜ୍ଞା କ'ଣ ନା ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ଆମେ କ'ଣ କହିଥାଉ? ନିର୍ଦ୍ଦେଶାତ୍ମକ ବା ନିର୍ଦ୍ଦେଶକ ସର୍ବନାମ। ମାନେ ଯିଏ ନିର୍ଦ୍ଦେଶକର କାମ କଲା, ଲାଇକ୍ ଏହା ବହୁତ ଭଲ, ଏହାକୁ ତୁମେ ନିଅ। ତ ଏଠି ଯେଉଁ ଏହା ମାନେ ମୁଁ କ'ଣ, ମୁଁ ନିର୍ଦ୍ଦେଶ ଦେଉଛି, ତ ମୋ ନିର୍ଦ୍ଦେଶ ୱାଇଜ୍ ଏଇଟା ହେଲା, ତ ସେଇଟା କ'ଣ ନିର୍ଦ୍ଦେଶକ ସର୍ବନାମ। ଠିକ୍ ଅଛି। ନେକ୍ସଟ ସର୍ବନାମ ଆମର କ'ଣ ନା ତୃତୀୟ ପ୍ରକାର ସର୍ବନାମ, ଯେଉଁଟାକି ହେଉଛି ପ୍ରଶ୍ନବାଚକ ସର୍ବନାମ। ଓକେ, ପ୍ରଶ୍ନ ଉତ୍ତର ଛଳରେ ଲେଖାଯାଇଥିବା ଯେଉଁ ବାକ୍ୟ ଗୁଡ଼ାକ ଆମେ ପଢ଼ିବା। ଓକେ, ତ କିଛି ଆମର ପ୍ରଶ୍ନ ଦେଇଛି, କିଏ ଆଜି ସ୍କୁଲକୁ ଆସିଛନ୍ତି? ଉତ୍ତର କ'ଣ ଆସିଲା ନା ଉପନ୍ୟାସ ଲେଖୁଥିବା ଜଣେ ପୁରାତନ ଛାତ୍ର ଆସିଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ଗୋପୀନାଥ ମହାନ୍ତି। କେଉଁଠି ତାଙ୍କ ଗାଁ? ଆମ ହାଟ ପାଖ ନାଗବାଳି ତାଙ୍କ ଗାଁ। ତାଙ୍କ ବହି କିଏ କିଏ ପଢ଼ିଛ? ମଧୁ, ଶ୍ୟାମ, ହରି ଏମିତି ଅନେକ ତାଙ୍କ ଉପନ୍ୟାସ ବହି ପଢ଼ିଛନ୍ତି। କାହା ବିଷୟରେ ସେ ଲେଖିଛନ୍ତି? ପ୍ରାୟତଃ ଆଦିବାସୀ ଜନଜାତିଙ୍କ ବିଷୟରେ ସେ ଲେଖିଛନ୍ତି। ତ ଏଇ ଯେଉଁ କ ଠାରୁ ୱ ପର୍ଯ୍ୟନ୍ତ ଯେଉଁ ପ୍ରଥମ ବାକ୍ୟ ଗୁଡ଼ା ଦେଲା, ଏଗୁଡ଼ା କ'ଣ ପ୍ରଶ୍ନସୂଚକ। ଆଉ ଦ୍ୱିତୀୟଟା କ'ଣ ନା ସେହି ପ୍ରଶ୍ନ ଅନୁସାରେ ଯେଉଁ ଉତ୍ତରମୂଳକ ବାକ୍ୟ ଗୁଡ଼ା। ତ ପ୍ରଶ୍ନସୂଚକ ବାକ୍ୟରେ ଆମର ଯେଉଁ ଯେମିତି ଏଇଟା ବୋଲ୍ଡ ଲେଟର୍ ଯେଉଁଗୁଡ଼ା ଦେଇଛି, ଲାଇକ୍ କିଏ, କ'ଣ, କେଉଁଠି, କିଏ କିଏ, କାହା। ଓକେ, ଏଗୁଡ଼ା ଗୋଟେ ଗୋଟେ ପ୍ରଶ୍ନସୂଚକ ପଦ। ଠିକ୍ ଅଛି। ଆଉ ଦ୍ୱିତୀୟରେ ଯେଉଁ ଉତ୍ତରମୂଳକ ଭାବରେ ଯେଉଁ ବ୍ୟବହୃତ ହେଉଛନ୍ତି, ଯେମିତିକି ପୁରାତନ ଛାତ୍ର ଗୋପୀନାଥ ମହାନ୍ତି, ତାପରେ ତାଙ୍କ ଗାଁ, ତାପରେ ମଧୁ, ଶ୍ୟାମ, ହରି। ଓକେ, ତ ଆଉ ତାପରେ ଯେମିତି ଏଇଟା ଦେଲା ଆଦିବାସୀ ଜନଜାତି, ଏଗୁଡ଼ା କ'ଣ ନା ଏଗୁଡ଼ା ସେଇ ବିଶେଷ୍ୟ ପଦ ଭାବରେ ବ୍ୟବହାର ହେଇଛି। କାହା ପାଇଁ ନା ସେ ଯେଉଁ ପ୍ରଶ୍ନସୂଚକ ପଦ ଗୁଡ଼ିକ ପାଇଁ ବ୍ୟବହୃତ ହେଇଛି ସର୍ବନାମ ରୂପରେ। ତ ଏହିପରି ପ୍ରଶ୍ନମୂଳକ ବାକ୍ୟରେ କିଏ, କାହାକୁ, କାହାର, କେଉଁ, କି, କ'ଣ ଏଭଳି ପ୍ରଶ୍ନସୂଚକ ପଦ ବିଶେଷ୍ୟ ଅଥବା ଉତ୍ତର ଆଶାଜନକ ଅନ୍ୟ ପଦ ପାଇଁ ନା ଗୋଟେ ବିକଳ୍ପ ରୂପରେ ବ୍ୟବହୃତ ହୁଏ। ତ ତାକୁ ଆମେ କ'ଣ କହୁ ନା ପ୍ରଶ୍ନବାଚକ ସର୍ବନାମ କହିଥାଉ। ଯେମିତି କିଏ କହିଲେ, ଏବେ କ'ଣ କରିବ, କାହାର ବହି। ତ ଏଠି ଯେଉଁ କିଏ, କ'ଣ, କାହାର, ଏଠି ଯେମିତି ଦେଲା କାହାକୁ ପ୍ରଥମେ ଡାକିବ, କି ହେଲା ରେ, କେହି ତାଙ୍କୁ ଦେଖିଛ, କେଉଁଟା ଠିକ୍। ତ ଏଇସବୁ ଆମର କ'ଣ ନା ପ୍ରଶ୍ନବାଚକ ସର୍ବନାମ। ତ ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଦିଏ ତାକୁ ଆମେ କ'ଣ କହିଥାଉ ନା ପ୍ରଶ୍ନବାଚକ ସର୍ବନାମ କହିଥାଉ। ଦେନ୍ ନେକ୍ସଟ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଓକେ, ଏଇ ଦୁଇଟା ଯାକ ନା କମ୍ପ୍ଲିଟଲି ଅଲଗା ଅଲଗା, କାହିଁକିନା ସମ୍ବନ୍ଧବାଚକ ଗୋଟେ, ଆପେକ୍ଷିକ ଗୋଟେ, କିନ୍ତୁ ସେଇ ଦୁଇ ଜଣ ଗୋଟିଏ ପ୍ରକାର ସର୍ବନାମ। ଠିକ୍ ଅଛି। ଅନେକ କ୍ଷେତ୍ରରେ ଆମେ କେତେକ ବାକ୍ୟ ବ୍ୟବହାର କରୁ ଯେଉଁଥିରେ କି ଏକାଧିକ ସର୍ବନାମ ପଦ ବ୍ୟବହୃତ ହୋଇଥାଏ। ଓକେ, ତ ଏହି ପ୍ରକାର ବାକ୍ୟରେ କ'ଣ ହୁଏ ନା ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦକୁ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରିଥାଏ। ଓକେ, ଆଉ ପରସ୍ପର ଭିତରେ ସମ୍ବନ୍ଧ ରଖୁଥିବାରୁ ଏଇ ସର୍ବନାମ ପଦ ମଧ୍ୟରୁ ଗୋଟିକୁ ଛାଡ଼ି ଅନ୍ୟଟି ବାକ୍ୟ ବୁଝାଇବାରେ ସମର୍ଥ ହୁଏ ନାହିଁ। ତ କିଛି ଏକ୍ଜାମ୍ପଲ୍ସ ଦେଖିବା।
ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ଯେପରି, ସେପରି। ଓକେ, ଦେଖ, ମାନେ ଯେପରି, ସେପରି, ଏ ଦୁଇ ଜଣ ଦୁଇ ଜଣଙ୍କୁ ଅପେକ୍ଷା କଲେ। ଦେନ୍ ତୁମକୁ ଯାହା କରିବାକୁ ଦିଆଯାଇଛି ତାହା ହିଁ କର। ତାଙ୍କୁ ଯେତେ ପ୍ରଶଂସା କରି କହିବୁ, ସେ ସେତେ କରିବେ। ଦେନ୍ ଆମର କ'ଣ ନା ଆତ୍ମବାଚକ ସର୍ବନାମ। ଓକେ, କିଛି ବାକ୍ୟ ଦେଇଛି, ଯେମିତି ତୁମେ ନିଜେ ନିଜକୁ ଚିହ୍ନ, ମଧୁ ଆପେ ଆପଣାକୁ ସଂଶୋଧନ କରୁ, ଭଗବାନ ସ୍ୱୟଂ ନିଜର ଦୋଷକୁ ମାନିଲେ, ଆଗନ୍ତୁକ ନିଜେ ଉଠି ସ୍ୱପରିଚୟ ଦେଲେ। ଓକେ, ଏଇ ଯେଉଁ ଚାରିଟା ବାକ୍ୟରେ ଯେମିତି ଲେଖା ହେଇଛି ନିଜେ, ଆପେ, ସ୍ୱୟଂ, ଏଗୁଡ଼ା କ'ଣ ମାନେ ଗୁରୁତ୍ୱ ପଦ ଭାବରେ ବ୍ୟବହୃତ ହେଲାନି, କିନ୍ତୁ ମାନେ ନିଜକୁ ସେ ଡିଫାଇନ୍ କରିବା ପାଇଁ, ନିଜକୁ ସେ ବ୍ୟାଖ୍ୟା କରିବା ପାଇଁ ବ୍ୟବହାର ହେଲା। ଓକେ, ତ ଏଗୁଡ଼ିକ କର୍ତ୍ତା ପଦର ବିକଳ୍ପ। ମାନେ କର୍ତ୍ତା କ'ଣ? ମାନେ ଯିଏ କହୁଛି, ନିଜେ। ଓକେ, ତ ଆତ୍ମ ମାନେ ନିଜେ, ଆତ୍ମବାଚକ ପଦ ରୂପେ ବ୍ୟବହୃତ ହୋଇଛି। ତ ସେହିପରି ରେଖାଙ୍କିତ ପଦ, ସରି, ରେଖାଙ୍କିତ ସର୍ବନାମ ପଦ ନିଜକୁ, ଆପଣାକୁ, ନିଜର, ସ୍ୱ, ଏଗୁଡ଼ା କ'ଣ ନା କର୍ମବୋଧକ ବିଶେଷ୍ୟ ପଦ ବଦଳରେ ଏମାନେ ଆତ୍ମସୂଚକ ହୋଇକି ବ୍ୟବହୃତ ହୋଇଛନ୍ତି। ତ ଏଇ ପ୍ରକାର ସର୍ବନାମ ପଦ କର୍ତ୍ତା ସୂଚକ ହେଉ କି କର୍ମସୂଚକ ହେଉ, କୌଣସି ବ୍ୟକ୍ତି ବିଶେଷ ପାଇଁ ନିଜ ଅର୍ଥରେ ବ୍ୟବହାର କରାଯାଇଥାଏ। ତ ଏଗୁଡ଼ାକୁ ଆମେ କ'ଣ କହୁ? ଆତ୍ମବାଚକ ସର୍ବନାମ। ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଆତ୍ମସମ୍ବନ୍ଧୀ ହୋଇ ଯିଏ ବ୍ୟବହୃତ ହୋଇଥାଏ, ଯେଉଁ ସର୍ବନାମ ପଦ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହୁ ନା ଆତ୍ମବାଚକ ସର୍ବନାମ। ଆଜିର ଡିସ୍କସନ୍ ଆମେ ଏଇଠି ଏଣ୍ଡ କରିବା ଆଣ୍ଡ କାଲି ଆମେ ସର୍ବନାମ ଚାପ୍ଟର ପୁରା କମ୍ପ୍ଲିଟ୍ କରିଦେବା। Okay, thank you all.